ଜନପୁର ସମବାୟ ସମିତିର ଆମେ 15ଟି ୱାର୍ଡ଼ରୁ ଆମେ 8 ଗୋଟି ଭୋଟ ଆମ ସପକ୍ଷରେ ଆସିଅଛି। ଗୋଟିଏ ଭୋଟ ଆମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି କାରଣବଶତଃ ଆସିପାରିନାହାନ୍ତି। ଆଉ ଏ ସୋସାଇଟିର ଆଗରୁ ଯାହା ଉନ୍ନତି ତାର ଆମର ମୋ ପାଖରେ ଅଛନ୍ତି ମୋତିଲାଲ ସାର୍, ତାଙ୍କ ଦ୍ୱାରା ଆମେ ଆଜି ପରିଚାଳିତ ହୋଇ ସେ ଆମକୁ ଯୁବକଙ୍କୁ ଏଥରକ ପ୍ରାଧାନ୍ୟ ଦେଇଛନ୍ତି ଯେ ଯୁବ ସମାଜ ଉପରେ ଗୁରୁତ୍ୱ ଦେଇଛନ୍ତି। ମୋର 15ଟି ଜୁନ୍ ଥିଲା ଆମ ସମବାୟ ସମିତିରେ। ଏ 15ଟି ଜୁନ୍ରେ ଆମେ ପ୍ରାର୍ଥୀ ଦେଇଥିଲୁ। ସେଥିମଧ୍ୟରୁ ଆମେ 9 ଗୋଟି ଆସନ ଅକ୍ତିଆର କରିଥିଲୁ। ଆମ ପ୍ରତିଦ୍ୱନ୍ଦ୍ୱୀ 6 ଗୋଟି ଆସନ ଅକ୍ତିଆର କରିଥିଲେ। ତ ସେଇ କ୍ଷେତ୍ରରେ କାଲି ଯେତେବେଳେ ଆମର ନିର୍ବାଚନ ହେଲା, ନିର୍ବାଚନରେ ଆମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିପାରିଲେ ନାହିଁ। ମୁଁ 8 ଖଣ୍ଡ ଭୋଟ ପାଇଲି, ମୋ ପ୍ରତିଦ୍ୱନ୍ଦ୍ୱୀ ଯେ 6 ଖଣ୍ଡ ଭୋଟ ପାଇଲେ। ମୁଁ ଏଥିରେ ଶ୍ରେୟ ଦେବି ମୋର କଂଗ୍ରେସ ଦଳକୁ, କାରଣ କଂଗ୍ରେସ ଦଳ ମୁଁ ଜଣେ ଯୁବକକୁ ଗୋଟେ ସମବାୟ ସମିତିର ପ୍ରେସିଡେଣ୍ଟ ରୂପେ ନିର୍ବାଚିତ କରିଥିବାରୁ ମୁଁ ଦଳକୁ କୃତଜ୍ଞତା ଜଣାଉଛି ଏବଂ ପ୍ରତି ମେମ୍ବରମାନଙ୍କୁ ମୁଁ ବି ଧନ୍ୟବାଦ ଜଣାଉଛି। ଭୋଟରମାନଙ୍କୁ, ମୋର 5 ଗୋଟି ପଞ୍ଚାୟତର ଭୋଟରମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଚାଷୀଙ୍କ ପାଇଁ କ'ଣ କରିବେ?
ମୁଁ ପ୍ରଥମେ ତ ଚାର୍ଜ ନେବି। ଚାର୍ଜ ନେଲା ପରେ ଆମର ଯେଉଁ 15 ଜଣ ମେମ୍ବର ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିବା। ଚାଷ ସମ୍ବନ୍ଧରେ ବହୁତ ସମସ୍ୟା ସୃଷ୍ଟି ହେଇଛି, କାରଣ 2-2.5 ବର୍ଷ ବ୍ୟବଧାନ ପରେ ନିର୍ବାଚନ ହେଇଛି, ଯାହାଦ୍ୱାରା ଜନତାଙ୍କ ଭିତରେ କିଛି ଆକ୍ରୋଶ ଅଛି। ଚାଷର ସମସ୍ୟା, ଧାନ ବିକ୍ରିରେ ଅସୁବିଧା ସୃଷ୍ଟି ହେଇଛି। ତେଣୁ 15 ଜଣଙ୍କର ମତାମତ ଏବଂ ସୁପରିଚାଳନା କେମିତି କରାଯିବ, କେଉଁ ପ୍ରକାର ଆମ ଚାଷୀମାନଙ୍କର ଉନ୍ନତି କରିପାରିବା, ସେ ସମ୍ବନ୍ଧରେ ମୁଁ ଚାର୍ଜ ନେଲା ପରେ ହିଁ ସବିଶେଷ ଆପଣଙ୍କୁ କହିପାରିବି।